ନମସ୍କାର, ବୁଲେଟିନକୁ ସ୍ୱାଗତ। ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ ଲିଙ୍କରେ ରେଡ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ କୋଇଡାରେ ଇଓଡବ୍ଲ୍ୟୁ ଏବଂ ଟାସ୍କ ଫୋର୍ସର ମିଳିତ ଚଢ଼ାଉ। ମାଇନିଂରେ ନିୟୋଜିତ 10ଟି ଗାଡ଼ି ଜବତ ହୋଇଛି। ତା ସହିତ ସମସ୍ତ ଅଞ୍ଚଳରେ 25ରୁ ଅଧିକ ମାଇନିଂରେ ରାଜା ଚକ୍ରଙ୍କ ଲିଙ୍କ ଥିବା ସନ୍ଦେହରେ ବର୍ତ୍ତମାନ ରେଡ୍ କରାଯାଇଛି। ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଥିଲେ, ତାଙ୍କର ବାସଭବନଠୁ ଆରମ୍ଭ କରି ଯେଉଁ କମ୍ପାନୀ ଗୁଡ଼ିକ ରହିଛି ସେଠି ମଧ୍ୟ ଚଢ଼ାଉ କରାଯାଇଥିଲା। ଇଓଡବ୍ଲ୍ୟୁ, ଟାସ୍କ ଫୋର୍ସ, ଇଡି ଏକକାଳୀନ ତିନି ତିନିଟି ଟିମ୍ ଚଢ଼ାଉ କରୁଛନ୍ତି ଏବଂ ଆଜି ସୁନ୍ଦରଗଡ଼ର କୋଇଡାରେ ମଧ୍ୟ ଇଓଡବ୍ଲ୍ୟୁ ଟାସ୍କ ଫୋର୍ସ ଯାଇ ପହଞ୍ଚିଛନ୍ତି, ସେଠାରେ ଚଢ଼ାଉ କରିଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଏହି ଚଢ଼ାଉ ଜାରି ରହିଛି। ଦ୍ୱିତୀୟ ଦିନରେ ତାଙ୍କର ସହଯୋଗୀ ସୁଧାଂଶୁଙ୍କର ମଧ୍ୟ ତାଙ୍କୁ ମଧ୍ୟ ଜେରା କରାଯାଉଛି, ତାକୁ ମଧ୍ୟ ଇଓଡବ୍ଲ୍ୟୁ ତରଫରୁ ପଚରାଉଚରା କରାଯାଉଛି। ଏପଟେ ଆଜି ରାଜା ଚକ୍ରଙ୍କର ଯେଉଁ ରହିଛି ଲିଙ୍କ ମାମଲା ବା ଲୋଡିଂରେ ଯେଉଁ ଦୁର୍ନୀତି କହିଥିବା 100 କୋଟି ଟଙ୍କାର ଆସୁଛି ଅଭିଯୋଗ, ସେ ଖବରକୁ ନେଇ ବର୍ତ୍ତମାନ ସମୟରେ ଦ୍ୱିତୀୟ ଦିନରେ ବି ଜେରାର ସମ୍ମୁଖୀନ ହେଉଛନ୍ତି ରାଜା ଚକ୍ର। ଏବଂ ସୁନ୍ଦରଗଡ଼ କୋଇଡାରେ ଆଜି ଚଢ଼ାଉ କରାଯାଇଛି ମାଇନିଂରେ ଏବଂ 10ଟି ଗାଡ଼ି ଜବତ ହୋଇଛି। ତା ସହିତ ବଡ଼ କଥା ହେଉଛି, 10ଟି ଗାଡ଼ି ଜବତ ହୋଇଥିବା ବେଳେ 25ଟି ମାଇନିଂରେ ରାଜା ଚକ୍ରଙ୍କର ଲିଙ୍କ ଥିବା ଅଭିଯୋଗ ଆସିଛି ବା ସନ୍ଦେହ କରାଯାଉଛି, ଯାହାକୁ ଆଖି ଆଗରେ ରଖି ଏହି ଚଢ଼ାଉ ଚାଲିଛି। ଲାଇନରେ ସ୍ମୃତିରଞ୍ଜନ ବେହେରା, ରାଉରକେଲା ପ୍ରତିନିଧି, ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସ୍ମୃତିରଞ୍ଜନ, ରାଜା ଚକ୍ର ଯାହାଙ୍କ ଲିଙ୍କରେ ବା ଲୋଡିଂ ଲିଙ୍କରେ 100 କୋଟିର ଦୁର୍ନୀତି ଅଭିଯୋଗ ଏବଂ ତାପରେ ଇଓଡବ୍ଲ୍ୟୁ, ଟାସ୍କ ଫୋର୍ସ, ଇଡି ତିନି ତିନିଟି ବିଭାଗ ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି। ଆଜି ଯାହା ସୂଚନା ରହିଛି, ସୁନ୍ଦରଗଡ଼ କୋଇଡାରେ ମଧ୍ୟ ଯାଇ ମାଇନିଂରେ ପହଞ୍ଚିଛନ୍ତି ଇଡି ଏବଂ ଯଦି ଇଓଡବ୍ଲ୍ୟୁ କଥା କହିବା, ଟାସ୍କ ଫୋର୍ସ କଥା କହିବା, ବର୍ତ୍ତମାନ ସମୟରେ 10ଟି ଗାଡ଼ି ଜବତ ହେଲାଣି। କଣ ଅପଡେଟ୍ ଆସୁଛି ସେଠୁ?
ବହୁତ ବଡ ଦୁର୍ନୀତି ଯଦି କହିବା ରାଜା ଚକ୍ରଙ୍କ ନାଁରେ ଆସିଛି। କହିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ମହା ଦୁର୍ନୀତି ମାମଲା ଆସିବା ପରେ ପୁରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଉଛି। କୋଟି କୋଟି ଟଙ୍କାର ଦୁର୍ନୀତି ମାମଲା ବର୍ତ୍ତମାନ ଆସିଛି। କହିବା ଆଜି କୋଇଡା ଅଞ୍ଚଳରେ ରାଜ୍ୟର ବିଭିନ୍ନ ଜାଗାରେ ଚଢାଉ ସହିତ ଆପଣଙ୍କର ସୁନ୍ଦରଗଡ଼ କୋଇଡା ଅଞ୍ଚଳରେ ମଧ୍ୟ ଆପଣ ଇଓଡବ୍ଲ୍ୟୁ ପକ୍ଷରୁ ଚଢାଉ ଚାଲିଛି। ବିଭିନ୍ନ ପ୍ରକାର କହିବା ଦୁର୍ନୀତି ଗନ୍ଧ ବର୍ତ୍ତମାନ ବାରି ହଉଛି। ବହୁତ ବଡ ଦୁର୍ନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କର କୋଇଡା ଅଞ୍ଚଳରେ ଯୋଉ କହିବା 25ଟି ମାଇନିଂରେ ରାଜା ଚକ୍ରଙ୍କର ଲିଙ୍କ ଥିବା ସୂଚନା ପାଇଁ ଇଓଡବ୍ଲ୍ୟୁ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। ଏବଂ ଯୋଉ କହିବା କୋଇଡା ଅଞ୍ଚଳରେ 10ଟି ଯୋଉ କହିବା ଯୋଉ ହାଇୱା ଗାଡି ତାଙ୍କ ନାଁରେ ଥିବା ଜଣା ପଡିଛି ଏବଂ ସେ ତାକୁ ମଧ୍ୟ ଇଓଡବ୍ଲ୍ୟୁ ଜବତ କରିଛି। ଏବଂ ଆଉ ଯଦି କହିବା କେଉଁଝର ଯୋଉ ରହିଛି ରାଜଚକ୍ରଙ୍କର ଯୋଉ ମେନ୍ ଜାଗା ଯୋଉ ରହିଛି, କୋଟି କୋଟି ଟଙ୍କାର ଯୋଉ ଦୁର୍ନୀତି ଖବର ଯୋଉ ଆସୁଛି, ସେଇଠୁ ମଧ୍ୟ ବିଭିନ୍ନ ପ୍ରକାର କାଗଜପତ୍ର ଦସ୍ତାବିଜ ମଧ୍ୟ ବିଭିନ୍ନ କୋଟି କୋଟି ଟଙ୍କାର ମିଳିଛି। ନିଶ୍ଚିତ ଭାବରେ କହିବା ଏତେ ବଡ ଦୁର୍ନୀତି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ଇଓଡବ୍ଲ୍ୟୁ କୋଇଡା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଚଢାଉ ଜାରି ରଖିଛି। ଏବଂ ବର୍ତ୍ତମାନ ଅପେକ୍ଷା ରହୁଛି ରାଜଚକ୍ରଙ୍କର ଆଉ କେତେ କୋଟି ଟଙ୍କା ବର୍ତ୍ତମାନ ମିଳିବ, ତାହା ମଧ୍ୟ ଅପେକ୍ଷା ରହୁଛି।
ବଡ଼ କଥା ହେଉଛି ସ୍ମୃତିରଞ୍ଜନ, ଯେମିତି ସୌମ୍ୟ ଶଙ୍କର ଚକ୍ରଙ୍କ କଥା କହୁଛେ, ଲଗାତାର ଭାବେ ଆମେ ଦେଖୁଛେ ଗତକାଲି ମଧ୍ୟ ତାକୁ ଜେରା କରାଯାଇଥିଲା ପାଖାପାଖି 11 ଘଣ୍ଟା ଧରି ତା ପୂର୍ବ ଦିନ, ଏବଂ 4, 5, 6ରେ ଅନ୍ୟ 3 ଜଣ ଯେଉଁ ସହଯୋଗୀ ହାଜର ହେବା ଥିଲା ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସେମାନେ ହାଜର ହେଉଛନ୍ତି, ତାଙ୍କୁ ବି ପଚରାଉଚରା କରାଯାଉଛି। 2017, 18, 23, 24 ଏଇ ଆର୍ଥିକ ବର୍ଷ ଭିତରେ ଯେଉଁ ପ୍ରକାର ଦୁର୍ନୀତି କଥା ସାମ୍ନାକୁ ଆସୁଛି ବା ଅନେକ ପ୍ରକାର କହିପାରିବା ବଡ଼ ବଡ଼ କ୍ଷମତାଶାଳୀ ଲୋକ ଥିବା ମଧ୍ୟ ଲିଙ୍କ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି। ଏବଂ ଆଜି ଯେମିତି ଆମେ ଅପଡେଟ୍ ଦେଉଛେ, 25ରୁ ଅଧିକ ମାଇନିଂରେ ସେ ରାଜା ଚକ୍ରଙ୍କର ଲିଙ୍କ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ରାଜା ଚକ୍ରଙ୍କ ତରଫରୁ ବା ଯୋଉ ମାଇନିଂ ଗୁଡ଼ିକ ରହିଛି ସେସବୁ ତରଫରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ରାଜା ଚକ୍ରଙ୍କର, ଯେହେତୁ ବିଜେଡି ନେତା ସେ ରହିଥିଲେ ଏବଂ ତାଙ୍କର 25ରୁ ଅଧିକ ଖଣିରେ ଲିଙ୍କ ଥିବା ସନ୍ଦେହ କରାହଉଛି। କେବଳ ରାଜା ଚକ୍ରଙ୍କ ଯଦିଓ ତାଙ୍କର ଘନା ଘନା ବର୍ତ୍ତମାନ ଜେରା ଚାଲିଛି ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ଲୋକମାନଙ୍କୁ ମଧ୍ୟ ଜେରା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଇଡା ଅଞ୍ଚଳରେ ଯୋଉମାନେ ଇଓଡବ୍ଲ୍ୟୁ ମାଇନିଂରେ ଯୋଉ ଚଢାଉ ଜାରି ରଖିଛି, ଖଣି ଯୋଉମାନେ ମାଇନିଂ ଏରିଆ ଅଛି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଆଗାମୀ ସମୟ ନିଶ୍ଚିତ ଭାବରେ ଜଣା ପଡିଯିବ ରାଜା ଚକ୍ରଙ୍କ ସହିତ।
ଆହୁରି ବିଭିନ୍ନ ବଡ ବଡ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ସେମାନେ ମଧ୍ୟ କୋଟି କୋଟି ଟଙ୍କା ଦୁର୍ନୀତି ଆହୁରି କହିବା କଥା ସାମ୍ନାକୁ ଆସିପାରେ। ନିଶ୍ଚିତ ଭାବରେ କହିବା ରାଜା ଚକ୍ରଙ୍କ ସହିତ ଆହୁରି ଲୋକଙ୍କୁ ଜେରା ମଧ୍ୟ ଚାଲିଛି। ଆଗକୁ ମଧ୍ୟ ଆହୁରି ବଡ ବଡ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ ବୋଲି।
ସ୍ମୃତି, ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଏଇ ଯୋଉ ମାଇନିଂରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ବା ରେଡ୍ କରାଯାଉଛି, ସେଠି 10ଟି ଗାଡ଼ି ଜବତ ହୋଇଥିବା ସୂଚନା ମିଳୁଛି। ଇଓଡବ୍ଲ୍ୟୁ ଟାସ୍କ ଫୋର୍ସଙ୍କର ବର୍ତ୍ତମାନ ସମୟରେ କଣ ଦେଖୁଛନ୍ତି ପଦକ୍ଷେପ?
ଦେଖନ୍ତୁ, କହିବା ଇଓଡବ୍ଲ୍ୟୁ ପକ୍ଷରୁ ବଡ କହିବା ପଦକ୍ଷେପ ନିଆଯାଉଛି। ଇଓଡବ୍ଲ୍ୟୁ ପକ୍ଷରୁ କୋଇଡାର ବିଭିନ୍ନ ଜାଗାରେ ଚଢାଉ ଜାରି ରହିଛି। କିନ୍ତୁ କହିବା 10ଟି ଗାଡି ଯୋଉ ଜବତ ହେବା ଗାଡି ଜବତ କରାଯାଇଛି, ଯାହା ସୂଚନା ରହୁଛି ଯୋଉ 10ଟି ଗାଡି ଜବତ କରାଯାଇଛି ସେଇ ଗାଡିରେ ଯୋଉ ରାଜା ଚକ୍ରଙ୍କର ନାଁରେ ରହିଛି ସେ ଗାଡି ସବୁ, ଯାହାକି ଇଓଡବ୍ଲ୍ୟୁ ସ୍ପଷ୍ଟ ହୋଇସାରିଛି ଯେ ଏଇ ଦୁର୍ନୀତି ଆହୁରି ଗଭୀରତା ଯାଇଛି। ଆହୁରି ଲୋଡିଂ ଏଜେନ୍ସି ଯୋଉ ରହିଛି, ଆଉ କୋଉ କୋଉ କମ୍ପାନୀ ରହିଛି ବା ଆଉ କୋଉ କୋଉ ମାଇନିଂ ସବୁ କୋଇଡା ଅଞ୍ଚଳରେ ରହିଛି।
ବିଲକୁଲ, ସେ ସବୁକୁ ନେଇ ଖୋଲତାଡ଼ କରାଯାଉଛି। ଦୁର୍ନୀତି କେତେ ବାଟ ଲମ୍ବିଛି, ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ମାଇନିଂରେ ସୋମେଶ ଶଙ୍କରଙ୍କର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଏଯାବତ 10ଟି ଗାଡ଼ି ଜବତ ହେଲାଣି ମାଇନିଂରେ ନିୟୋଜିତ। ତା ସହିତ ରାଜା ଚକ୍ରଙ୍କର ଯୋଉ ସହଯୋଗୀ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଧନ୍ୟବାଦ ସ୍ମୃତି ବର୍ତ୍ତମାନ ଅପଡେଟ୍ ପାଇଁ।